ମା ବାସୁଳୀ ପୀଠରେ ଜମୁଛି ଚୈତ୍ର ପର୍ବ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ 10ଟି ଛଅ ଦଳକୁ ନେଇ ପ୍ରଥମ ରଜନୀରେ ଆରମ୍ଭ ହୋଇଛି ଛଉ ନୃତ୍ୟ। ଚଳିତ ବର୍ଷ କୁନି କୁନି ଛଉ କଳାକାରମାନଙ୍କ ଦ୍ୱାରା ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରାଯାଉଥିବା ଦେଖିବାକୁ ମିଳିଛି। ଅସନପାଟ ଛଉ ନୃତ୍ୟ ଅଙ୍ଗଭଙ୍ଗୀ ସ୍ୱତନ୍ତ୍ର ରହିଥିବାରୁ ଜନସାଧାରଣରେ ବିଶେଷ ଆଦୃତ ଲାଭ କରିପାରିଛି। ପ୍ରଥମ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିବା ଛଉ ନୃତ୍ୟ ମଧ୍ୟରୁ ପୌରାଣିକ କଥା ବସ୍ତୁ ଉପରେ ଆଧାରିତ ମହିଷାସୁର ବୋଧ ଅତ୍ୟନ୍ତ ସୁନ୍ଦର ଭାବରେ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷଣ କରି ହଜାର ହଜାର ଦର୍ଶକମାନଙ୍କୁ ବିମୋହିତ କରିପାରିଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।